ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 10 ସଇଡାକୁ ଏନ୍ଏସି ଅବହେଳା ହେଉଥିବା ଅଭିଯୋଗ କରିଛନ୍ତି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ପଡ଼ାବାସୀ ମୌଳିକ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହିଁ। କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ସଇଡା 10 ନମ୍ବର ୱାର୍ଡ ରୋହିଦାସ ପଡ଼ାରେ ମିଳୁନାହିଁ ମୌଳିକ ସୁବିଧା। ଚାଲିବାକୁ ରାସ୍ତା ନାହିଁ, ପିଇବା ପାଣି ପାଇଁ ଚାଲି ଚାଲି ଯିବାକୁ ପଡୁଛି ଅନେକ ବାଟ। ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ପଡ଼ାରେ 15ଟି ପରିବାର ବସବାସ କରୁଛନ୍ତି। ମୁଖ୍ୟ ରାସ୍ତାକୁ ତାଙ୍କ ପଡ଼ାକୁ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏ ବିଷୟରେ ସେମାନେ ଆଗରୁ କୁଚିଣ୍ଡା ଏନ୍ଏସିକୁ ମୌଖିକ ହିସାବରେ କହିଛନ୍ତି, କିନ୍ତୁ ସବୁ ସମୟରେ ଅଣଦେଖା କରୁଛି ଏନ୍ଏସି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ତେଣୁ ଏ ଦିଗରେ କୁଚିଣ୍ଡା ପ୍ରଶାସନ ତଥା କୁଚିଣ୍ଡା ଏନ୍ଏସି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ଆଜ୍ଞା, ମୋର ନାଁ କ୍ଷୀରୋଦ ଚିଲ୍, ୱାର୍ଡ ନମ୍ବର 10, କୁଚିଣ୍ଡା NAC। ଆଉ ଆଜ୍ଞା, ଏଇଟା ଆମର ଦୀର୍ଘ 40 ବରଷ ହେଇଗଲାନ, ଆମେ ଏଠାନେ 15ଟା ପରିବାର ରହି ଆସୁଛୁ। ଆଉ ଆମର ସରକାର ପ୍ରଶାସନ ଏତେ ତ ଯୋଜନା କରୁଛନ୍, ହେଲେ ଆମର ଇ ପଡ଼ାକେ ଆଜ ଯାଏ କିଛି ଗୋଟେ ବି ଆଖି ଦୋଷିଆ ପଦକ୍ଷେପଟେ ନେଇନି। ପହିଲେ ତ ଆମର ଏଇଟା ବର୍ଷା ହେଲା ହେଲେ କାଦୁଅ ହେଇଯାଉଛେ, ଆଉ ଛୁଆ ପିଲାମାନେ ପଢ଼ିବାର ଲାଗି ଗଲାବେଳେ ଅସୁବିଧା ପାଉଛନ୍। ତାପରେ ଲାଇଟ୍ର ବ୍ୟବସ୍ଥା ବି ଅସୁବିଧା ଅଛେ, ଏଠାନେ ଲାଇଟ୍ ଟିକେ ବି ଭଲ ନି ଜଲବାର। ତାପରେ ପାଏନ୍ ଲାଗି ବି 300 ମିଟର ଚାଲିକି ଯାଉଛନ୍ ଆଉ ଆନୁଛନ୍। ଏନ୍ତା ବର୍ଷା ମାସେ ବେଶୀ ଅସୁବିଧା ହଉଛେ, ଆଉ ଖରା ମାସେ ତ କିଛି ନି, ବର୍ଷା ମାସେ ବହୁତ ଅସୁବିଧା। ଏଇଟା ସମାଧାନ ଲାଗି ଟିକେ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଆମେ ଟିକେ ଧନ୍ୟ ମନେ କରତୁ।
ତ ଆପଣଙ୍କର ନାଁଟା?
ଫୁଲରି ଦାସ।
ତ ଆପଣମାନଙ୍କର କାଣା ଅସୁବିଧା ହଉଛେ?
ପାଣିର ଅସୁବିଧା ହଉଛେ, ଆଜି ରାସ୍ତା ଫେନ୍ ଅସୁବିଧା ହଉଛେ, ଚାଲି ନି ହେବା। ଏନ୍ଏସି ଅଫିସକେ ଯାଇକରି ଶୁନବାର୍ ନି ଆଜ୍ଞା।
ତ କାଣା କହୁଛନ୍ ଏନ୍ଏସି ଅଫିସରେ କହିଲେ?
ଯାଇଥିଲୁ ଦୁଇଥର ତ, ଆଉ କିଛି କହିଲେନି।
କୁଚିଣ୍ଡାରୁ ଗୀତାଞ୍ଜଳୀ ପଣ୍ଡା, ହଲଚଲ ନ୍ୟୁଜ୍।